ଯାହାକି ସିବିଏସ୍ଇର ଦଶମ ଆଉ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ସବୁ ଥରକ ଭଳି ଯଦି ଆମେ ଦେଖିବା, ଚାରିଥର ହେଇଗଲା ଛାତ୍ରୀମାନେ ବାଜିମାତ କରୁଛନ୍ତି, ଛାତ୍ରୀମାନେ ଆଗରେ ଅଛନ୍ତି। ଆମେ ଯେତେବେଳେ ଦେଖୁଛୁ ଯେ କେଉଁ ପିଲାମାନେ କେତେ ପ୍ରତିଶତ ରେଜଲ୍ଟ ରଖିଛନ୍ତି, କିଏ 99% ରଖିଛି, କିଏ 98% ରଖିଛି, ସମସ୍ତେ ରେଜଲ୍ଟକୁ ନେଇକି ଖୁସି ପ୍ରକାଶ କରୁଛନ୍ତି। କିନ୍ତୁ ଏଭଳି ଜଣେ ଛାତ୍ରୀ ଅଛନ୍ତି ଯିଏ 100ରୁ 100 ମାର୍କ ଆଣିଛନ୍ତି। ତ ସିଏ ଯଦି ଆମେ ଦେଖିବା, ଶ୍ରେୟାକୁ ଏଇ ଶ୍ରେୟ ଯାଉଛି। ଶ୍ରେୟା ଯାହାକୁ ଆପଣ ଦେଖୁଛନ୍ତି, ମଦର ପବ୍ଲିକ ସ୍କୁଲରେ ସେ ପଢୁଥିଲେ ଏବଂ ସେ 100ରୁ 100 ରଖିଛନ୍ତି। ତ ଗୋଟେ 100% ମାର୍କ ରଖିବା ଆମେ ମାନେ ଭାବିଲା ବେଳକୁ ହିଁ ଆମକୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ 100ରୁ 100% ମାର୍କ ରଖିପାରୁଛି, କେମିତି ରହିଥିବ ତାର ପାଠପଢ଼ା, ସେ କେମିତି ନିଜକୁ ପ୍ରସ୍ତୁତ କରିଥିବେ, କେମିତି ପଢ଼ିଥିବେ। ନିଶ୍ଚିତ ରୂପରେ ଗୋଟେ ସବୁବେଳେ ଏଇ ପିଲାଙ୍କ ପାଇଁ ଗୋଟେ ଉତ୍କଣ୍ଠା ସମସ୍ତଙ୍କ ମନରେ ରହିଥାଏ, କାରଣ ଏମାନେ ହେଉଛନ୍ତି ଅନ୍ୟମାନଙ୍କ ପାଇଁ ଗୋଟେ କହିବାକୁ ଗଲେ ପ୍ରେରଣା। ତେବେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 100% ରେଜଲ୍ଟ ମଧ୍ୟ ମଦର୍ସ ପବ୍ଲିକ ସ୍କୁଲ କରିଛି ଏବଂ ଯାହାକି ଯଦି ଆମେ ଦେଖିବା, ସବୁ ଛାତ୍ରଛାତ୍ରୀମାନେ 80% ଉପରେ ମାର୍କ ରଖିଛନ୍ତି। ତେବେ ଶ୍ରେୟା ପଟ୍ଟନାୟକ ଯିଏକି ସର୍ବାଧିକ 100% ମାର୍କ ରଖିଛନ୍ତି ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ଶ୍ରେୟାଙ୍କୁ ମାନେ ସମସ୍ତେ ତାଙ୍କୁ ନେଇକି ଚର୍ଚ୍ଚା ଯେ 100%, 100%, 100% ଗୋଟେ ଯେତେବେଳେ ପିଲା ଆଣୁଛି ମାର୍କ, ତ ନିଶ୍ଚିତ ଭାବରେ ଗୋଟେ ସବୁ ସବଜେକ୍ଟରେ 100, ତ ନିହାତି କେମିତି ସେ ତାଙ୍କର ପାଠପଢ଼ା ରଖିଥିଲେ, କେମିତି ରୁଟିନ୍ କରିଥିଲେ, କେମିତି ତାଙ୍କର ଟାର୍ଗେଟକୁ ସେ ଫୁଲଫିଲ୍ କରିଥିଲେ, କ'ଣ ପଢ଼ୁଥିଲେ, କିଭଳି ଭାବରେ ତାଙ୍କର ରହିଥିଲା ପାଠ ପଢ଼ାର ରୁଟିନ୍, ସେ କେମିତି ପ୍ରସ୍ତୁତ କରିଥିଲେ, ତମାମ ଜିନିଷ ଆମ ମନରେ ରହିଛି, ଆମ ମନରେ ପ୍ରଶ୍ନ ମଧ୍ୟ ରହିଛି। ତେବେ ଶ୍ରେୟା ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଶ୍ରେୟାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କିଭଳି ଭାବରେ ସେ ନିଜକୁ ପ୍ରସ୍ତୁତ କରିଥିଲେ, କ'ଣ କେତେ ଘଣ୍ଟା ସେ ପାଠ ପଢ଼ାରେ ଟାଇମ୍ ଦେଉଥିଲେ, କେମିତି ରହିଥିଲା ତାଙ୍କର ଯେଉଁ ପାଠପଢ଼ାର ରୁଟିନ୍। ଶ୍ରେୟା, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। ତେବେ 100% ମାର୍କ ରଖିବା ଗୋଟେ ଜଷ୍ଟ ମାନେ ଭାବୁ ଆମେ, କିନ୍ତୁ ଏଇଟା ଆପଣ ସମ୍ଭବ କରିକି ଦେଖେଇଲେ କେମିତି? ଆପଣ ଆଶା କରିଥିଲେ ଯେ ଆପଣ 100% ଆଣିବେ ବୋଲି?
Thank you, ଆପଣମାନେ ମୋତେ ଏଠି ଡାକିଲେ। ଆଉ ନା, ମାନେ ଏକ୍ସପେକ୍ଟ ତ କରିଥିଲି ଯେ ଭଲ ହେଇଥିବ, କିନ୍ତୁ ପୁରା ମାନେ 100% ସେଇଟା ତ ଏକ୍ସପେକ୍ଟ କରିନଥିଲି।
ତ 100ରୁ 100 ଯେତେବେଳେ ରେଜଲ୍ଟ ଦେଖିଲେ, ରିଆକ୍ସନ୍ କେମିତି ଥିଲା?
ରିଆକ୍ସନ୍ ତ ମାନେ ଫାର୍ଷ୍ଟ ତ ବିଲିଭ୍ ହେଲାନି, ତାପରେ ଦୁଇ ତିନି ଥର ଚେକ୍ କଲୁ, ତାପରେ ମାନେ ଆମେ ସମସ୍ତେ ବହୁତ ଖୁସି ଥିଲୁ, ସ୍କୁଲରେ ଟିଚର୍ସ ମାନେ, ମୋ ମାମା ବାପା ସମସ୍ତେ।
ଆଚ୍ଛା, ତ ଗୋଟେ ଜିନିଷ ରହିଛି କି ଯେତେବେଳେ ଆପଣ 100% ଆଣିଛନ୍ତି, ଯେତେ ଛାତ୍ରଛାତ୍ରୀ ରହିଛନ୍ତି ସମସ୍ତଙ୍କର ନଜର ଏବେ ଆପଣଙ୍କ ଉପରେ ସାରା ଓଡ଼ିଶାରେ ଯେ ପିଲାଟି 100ରୁ 100%, 100% କେମିତି ଆଣିଲା, କେମିତି କ'ଣ ଆପଣଙ୍କର ରହିଥିଲା, କେମିତି ଟାର୍ଗେଟ ରଖିଥିଲେ, କେମିତି ରୁଟିନ୍ ଥିଲା, କେତେ ଘଣ୍ଟା ଆପଣ ପଢ଼ୁଥିଲେ?
ମେନ୍ ତ ହେଉଛି କନସିଷ୍ଟେନ୍ସି, ମାନେ ଏଭ୍ରିଡେ ଯାହା ସ୍କୁଲରେ ପଢ଼ାଯାଏ ଘରେ ଆସିକି ତାକୁ ରିଭାଇଜ୍ କରେ। ଆଉ ମାନେ ଏମିତି ନାହିଁ ଯେ ଖାଲି ଏକ୍ଜାମ୍ ଆଗରୁ ଯାହା ମାନେ ପଢ଼ିବା, କିନ୍ତୁ ମାନେ every day from the first day of the session ଆମମାନଙ୍କୁ ମାନେ you have to be consistent. ଆଉ ମାନେ ଆଫ୍ଟର ସ୍କୁଲ ମୁଁ 3 to 4 hours self study କରେ, କିନ୍ତୁ ମାନେ after school hours and everything, so ସେଇଟା ମାନେ କନସିଷ୍ଟେନ୍ସି is the key.
ତ ସେଲ୍ଫ ଷ୍ଟଡି କରନ୍ତି। ସେଲ୍ଫ ଷ୍ଟଡିରେ କିଛି ଗୋଟେ ମାନେ ସେମିତି ଗୋଟେ ନିଜର ପ୍ଲାନ୍ ପ୍ରସ୍ତୁତ କରିଥିଲେ ଯେ ମୁଁ ଏମିତି ପଢ଼ିବି, ଏଇଭଳି ପଢ଼ିବି ଏବଂ ଟାର୍ଗେଟ ଗୋଟେ ରଖିଥିଲେ ଯେ ନାଇଁ, ମୁଁ ଭଲ ମାର୍କ ଆଣିବି ବୋଲି?
ହଁ, ମାନେ ଏତିକି ତ ଥିଲା ଯେ ମାନେ ଏଭ୍ରିଡେ ରଖିଥାଏ ଯେ ଏତିକି ଏଇ ଟପିକ୍ଟା ମୋତେ ଆଜି ସାରିବାର ଅଛି। ଆଉ ମାନେ ସ୍କୁଲରେ ବି ଘରେ ବି ସମସ୍ତେ କହିଥାନ୍ତି ଯେ ମାନେ always aim for the best, ମାନେ ସବୁବେଳେ ଫୁଲ୍ ମାର୍କ ପାଇଁ ଏମ୍ କର, ତ ସେଇଟା ସବୁବେଳେ ମାନେ ଟ୍ରାଏ କରିଥିଲି।
ଆଚ୍ଛା, ତ ମାନେ କେତେ ପରସେଣ୍ଟ ଆଶା ରଖିଥିଲେ ଆପଣ ତଥାପି, ଯେତିକି ମାନେ ଷ୍ଟଡି କରିଥିଲେ?
ତ ମାନେ 98, 99 ତ ଏକ୍ସପେକ୍ଟ ଥିଲା, କିନ୍ତୁ 100 ସେଇଟା
100 ନଥିଲା। ତ ଫାର୍ଷ୍ଟ ଆପଣଙ୍କୁ ଆପଣ ନିଜେ ଦେଖିଲେ ଆପଣ 100% ରଖିଛନ୍ତି ନା ଘରେ ଆସିକି କିଏ ଆପଣଙ୍କୁ କହିଲେ?
ନା, ମୁଁ ସ୍କୁଲରେ ଥିଲି ଆଉ ମାନେ ଆମ ପେରେଣ୍ଟସ୍ ଆଉ ଆମେ ସମସ୍ତେ ଏକା ସାଙ୍ଗରେ ହିଁ ମିଶିକି ରେଜଲ୍ଟ ଦେଖିଲୁ।
ଦେଖିଲେ। ତ 100% ଯେତେବେଳେ ରହିଲେ, ସ୍କୁଲରେ କେମିତି ମାହୋଲ ଥିଲା ଆଉ ବାପା ମାମା କେତେ ଖୁସି ହେଇଥିଲେ ମାର୍କ ଦେଖିକି?
ବାପା ମାମା ବହୁତ ଖୁସି। ସ୍କୁଲରେ ବି ମାନେ ଟିଚର୍ସ ମାନେ, ଆମ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ସମସ୍ତେ ମାନେ ବହୁତ ଖୁସି ଥିଲେ।
ଆଚ୍ଛା, ତ ମାନେ କିଛି ଗୋଟେ ଡାଉଟ୍ ଥିଲା? କାରଣ ଦେଖନ୍ତୁ, ଠିକ୍ ଅଛି, ମ୍ୟାଥ୍ ଗୋଟେ ଏମିତି ସବଜେକ୍ଟ ହଉ ବା ସାଇନ୍ସ, ଇଂଲିଶ, ଏଇସବୁ ସବଜେକ୍ଟରେ କ'ଣ ହୁଏ ନା ଗୋଟେ ଥାଏ ଯେ ନାଇଁ, ମୋର ଏତିକି ମାର୍କ ରହିବ, କିନ୍ତୁ ବାକି ଯେଉଁ ରହିଲା ଆପଣଙ୍କର ଓଡ଼ିଆ ହଉ ବା ବାକି ଯେଉଁ ସବଜେକ୍ଟ ରହିଲା, ସେଥିରେ ଟିକେ ଡାଉଟ୍ ଥାଏ, ମାନେ 100ରୁ 100 ଆସିବା ଟିକେ ଡିଫିକଲ୍ଟ, ସେଟା ଡାଉଟ୍ରେ ଥାଏ। କିନ୍ତୁ ଆପଣ ସବୁଥିରେ 100ରୁ 100 ହିଁ ସ୍କୋର କରିଛନ୍ତି।
ହଁ, ମାନେ ସେଇଟା ମାନେ କନସିଷ୍ଟେନ୍ସି, ମାନେ ହାର୍ଡ଼ୱାର୍କ ହିଁ, ଆଉ ମାନେ ଭଲରେ ପଢ଼ିବାର ଅଛି, ତାହେଲେ it's possible ସବୁ।
ଆଚ୍ଛା, ଯେହେତୁ ଅଫଲାଇନ୍ ଏକ୍ଜାମ୍ ହେଲା, ତ ମାନେ ଅଫଲାଇନ୍ ଏକ୍ଜାମ୍ ଯୋଗୁଁ ମାନେ ଟିକେ ଟାଇମ୍ ମିଳିଲା ଯେ, କାରଣ ଅନଲାଇନ୍ ଆଉ ଅଫଲାଇନ୍ ଭିତରେ ଆମେ ବି ଦେଖିଛୁ ପାର୍ଥକ୍ୟ ରହିଛି। ତ ଯେହେତୁ ଅଫଲାଇନ୍ ହେଲା, ଟିକେ ପାଠ ପଢ଼ିବାକୁ ଭଲ ଲାଗିଲା ବା ସେଇଟା କହିପାରିବେ ଯେ ଆପଣଙ୍କୁ ବେଶୀ ସହଯୋଗ କଲା ପଢ଼ିବାରେ?
ହଁ, ନା, ଅଫଲାଇନ୍ ଏକ୍ଜାମ୍ ତ ଡେଫିନେଟଲି ଭଲ ହେଲା, ତ ଆମେମାନେ ଦେଇପାରିଲୁ ଏଥରକ। ମାନେ ମୁଁ ଖୁସି ଅଛି ଯେ ଆମେ ଦୁଇଟାକ ଏକ୍ଜାମ୍ ଆମର ଟର୍ମ ୱାନ୍, ଟର୍ମ ଟୁ ଆମେ ଅଫଲାଇନ୍ ହିଁ ଦେଇଛୁ, ତ ଭଲ।
ତ କ'ଣ ଏମ୍ ଅଛି, କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ହେବେ ଆପଣ?
ଭାବିଛି ଡକ୍ଟର ହେବା ପାଇଁ, ତ let's C.
Okay, ତ ଡକ୍ଟର ହେବା ପାଇଁ ଆପଣ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରେୟା, ଏବଂ ଆପଣଙ୍କ ଆଶା ମଧ୍ୟ ପୂରଣ ହେଉ, ଏହା ଆମେ ମଧ୍ୟ ଆଶା ରଖିବୁ। ତେବେ ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କଲେ 100ରୁ 100 ମାର୍କ ରଖିଥିବା ଝିଅ ଶ୍ରେୟା, ଯିଏକି ମଦର୍ସ ପବ୍ଲିକ ସ୍କୁଲରେ ଯାହା ପଢ଼ୁଥିଲେ ଏବଂ ଯଦି ଆମେ ଦେଖିବା ତାହେଲେ ସେ କିଭଳି ଭାବରେ 100ରୁ 100 ମାର୍କ ରଖିଛନ୍ତି। 100% ମାର୍କ ରଖିବା ଥରେ ଚିନ୍ତା କରନ୍ତୁ, ଏଇଟା ଆମେ ଗୋଟେ ଭାବନାରେ ହିଁ ରହିଥାଏ, କିନ୍ତୁ ଭାବନାକୁ ବାସ୍ତବର ରୂପ ଦେଇଛନ୍ତି ଶ୍ରେୟା, ଯିଏକି CBSE ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଲା ଏବଂ ଯେତେବେଳେ ଆମେ ଦେଖୁଛୁ ପିଲା 98%, 99% ପିଲା ରଖିଛନ୍ତି, 99% ସମଥିଙ୍ଗ ରଖିଛନ୍ତି, କିନ୍ତୁ 100% କାହାର ହୋଇନଥିଲା। କିନ୍ତୁ ଶ୍ରେୟା 100% ରଖିଛନ୍ତି। ଯେମିତିକି ସେ କହିଲେ, ସିଏ ସେଲ୍ଫ ଷ୍ଟଡି 4ରୁ 5 ଘଣ୍ଟା କରୁଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଏଇଭଳି ସେ ନିଜେ ଗୋଟେ ତାଙ୍କର ପ୍ଲାନ୍ ପ୍ରସ୍ତୁତ କରିଥିଲେ, ରୁଟିନ୍ ପ୍ରସ୍ତୁତ କରିଥିଲେ, ମୋତେ କ'ଣ କରିବାକୁ ଅଛି, ଏବଂ ଏଥିସହିତ ସିଏ 98, 99% ଆଶା କରିଥିଲେ, କିନ୍ତୁ 100%ର ଆଶା ସେ କେବେ କରିନଥିଲେ। କିନ୍ତୁ ଯାହା ବି ହେଉ, ଏଇ ସଫଳତା ତାଙ୍କୁ ଗୋଟେ ଶ୍ରେୟ ଯଦି ଆମେ ଦେଖିବା ତାହେଲେ ଶ୍ରେୟା ଯେଉଁଭଳି ଭାବରେ 100% ମାର୍କ ରଖି ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାରେ ରହିଛନ୍ତି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।